ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ମୁଁ ଯେମିତି କହିଛି, ମୋ ଚ୍ୟାନେଲରେ ମୁଁ କୁକିଂ, ବିୟୁଟି ଟିପ୍ସ, ଟ୍ରାଭେଲିଂ ଯାହା ବି ମୋତେ ମିଳିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ ସୁନ୍ଦର ରେସିପିଟେ ଅଛି। ଆମେ ଏଇନେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ସମସ୍ତଙ୍କ ଘରେ ସାଧା ହେଉଛି। ତ ସାଧାର ଗୋଟେ ବଢ଼ିଆ ଆଇଟମ୍ଟେ, ସାଇଡ଼୍ ଆଇଟମ୍ ଖଟା, ଭୋଜି ଷ୍ଟାଇଲର ଖଟା। ଆପଣମାନେ ଶ୍ରାବଣ ସୋମବାର କରିପାରିବେ, ସଂକ୍ରାନ୍ତିରେ କରିପାରିବେ, ଯେକୌଣସି ମାଣବସା ଗୁରୁବାର କରିପାରିବେ। ତ ସେଇ ଟମାଟୋ ଖଟା ଆଜି ଆସନ୍ତୁ ଆପଣମାନେ ମୋ ସହିତ ଶିଖନ୍ତୁ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ଶିଖେଇବାକୁ। ତ ଆସନ୍ତୁ ଦେଖିବା ସେଇ ଟମାଟୋ ଖଟା ପାଇଁ ଆମର କ'ଣ କ'ଣ ଦରକାର। ଦେଖନ୍ତୁ, ଏଇଠି ମୁଁ ମୋର ସବୁ ସାମାନ ନେଇଯାଇଛି, ଯେପରିକି ଟମାଟୋ ଖଟାର ମେନ୍ ଆଇଟମ୍ ଟମାଟୋ। ତ ଟମାଟୋ ମୁଁ ଏଠି 200ରୁ 250 ଗ୍ରାମ ନେଇଛି, ଯେହେତୁ 3-4 ଜଣଙ୍କ ପାଇଁ ହେବ, ତ 200ରୁ 250 ଗ୍ରାମ ଟମାଟୋ। ସେଥିପାଇଁ ମେନ୍ ଆଇଟମ୍ଟା ହେଲା ଆମର ଗୁଡ଼। ଗୁଡ଼ ବିନା ଟମାଟୋ ଖଟା ଅସମ୍ଭବ। ତ ଗୁଡ଼, ଏଠି ତେଜପତ୍ର ଆପଣ ଦେଖିପାରୁଥିବେ, ଗୋଟେ ତେଜପତ୍ର, କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବାସ୍ନା ବହୁତ ଭଲ, ତ ଭୃସଙ୍ଗ ପତ୍ର ନିଶ୍ଚିନ୍ତ ଆପଣ ଖଟାରେ ଆଡ଼୍ କରିବେ। ଏଇଟା ହେଲା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଅଦା ଏବଂ କଞ୍ଚା ଲଙ୍କାର ଛେଚାଟା। ଏଟାକୁ କେବେ ବି ଗ୍ରାଇଣ୍ଡରିଂ କରିବେନି, ଏମିତି ଅଧା ଅଧା ଅଳ୍ପ ଅଳ୍ପ ଛେଚିବେ, କାରଣ ଏଇଟା ଟିକେ ଟିକେ ପାଟିକି ଆମର ଖାଇଲା ବେଳେ ଲାଗିଲେ ଟେଷ୍ଟ ଲାଗେ। ତ ସେଥିପାଇଁ ଆମର ହେଲା ଲୁଣ, ହଳଦୀ ଗୁଣ୍ଡ ଏବଂ ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଜିରା ଆଉ ଲଙ୍କାର ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡଟା ଖଟାରେ, ଡାଲମାରେ ଏଇଟା ପକାଇଲେ ଏଇଟା ବାସ୍ନା ଏବଂ ଟେଷ୍ଟ ମଧ୍ୟ ଭଲ ହୋଇଥାଏ। ଛୁଙ୍କ ଦେବା ପାଇଁ ଆମର ଶୁଖିଲା ଲଙ୍କା ଏବଂ ଜିରା, ଯେହେତୁ ଅରୁଆରେ ହେଉଛି ତ ଏଠି ଆମେ ଜିରାରେ ଛୁଙ୍କ କରିବା। ଏବଂ ନଡ଼ିଆ, ନଡ଼ିଆଟା ଆପଣମାନେ ଆପଣଙ୍କ ଅନୁସାରେ ପକାଇବେ, କାରଣ କାହାର ନଡ଼ିଆ ଅଧିକ ଖାଆନ୍ତି, କାହାର କମ୍ ଖାଆନ୍ତି। ତ ଏଠି ମୁଁ କିଛି ଅଳ୍ପ ନଡ଼ିଆ ନେଇଛି। ଏବଂ ଟମାଟୋ, ଯେହେତୁ ଏବେ ଆଉ ଦେଶୀ ଟମାଟୋ ମିଳୁନି, ହାଇବ୍ରିଡ଼ ଟମାଟୋ, ତ ସେଇ ଖଟାଟାକୁ ଆମର ଟିକେ ଖଟା ଟେଷ୍ଟ କରିବା ପାଇଁ ଅଳ୍ପ ଆମ୍ବୁଲ। ଆମ୍ବୁଲ ଆପଣମାନେ ନ ପକାଇ ପାରିବେ, ଯଦି ଆପଣଙ୍କର ଦେଶୀ ଟମାଟୋ ତ ଆମ୍ବୁଲ ପକାଇ ପାରିବେନି। ତ ଆସନ୍ତୁ ଏଇସବୁ ଜିନିଷକୁ ନେଇ ଆମେ ଗୋଟେ ସୁନ୍ଦର ଦେଶୀ ରେସିପି ଶିଖିବା। ଆପଣମାନେ ଯେକୌଣସି ବି ଆପଣମାନଙ୍କର ଓଷା ବ୍ରତ ପୁନେଇ ପର୍ବରେ କରିକି ଖାଇପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଏଇ ରେସିପିଟି ମୋର ବହୁତ ଭଲ ଲାଗିବ। ତ ଆସନ୍ତୁ ମୋ ସହିତ ଶିଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା କରେଇକି ଚୁଲିରେ ବସେଇ ଦେଇଛି। କରେଇକି ଚୁଲିରେ ବସେଇକି ତାକୁ ଆମେ କିଛି ସମୟ ତାତିବାକୁ ଛାଡ଼ିଦେବା। ମୁଁ ଆଜି ମୋର ଏଇ ରେସିପିଟି ଆପଣମାନଙ୍କୁ ଚୁଲିରେ କରିକି ଦେଖାଉଛି। ମୁଁ ପ୍ରାୟତଃ ଚେଷ୍ଟା କରୁଛି ଆପଣଙ୍କୁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ ସବୁ କରିକି ଦେଖାଇବା ପାଇଁ। ତ ଦେଶୀ ମାନେ ତ ଆଜ୍ଞା ଆମର ଚୁଲିଟା ଫାଷ୍ଟ। ତ ମୁଁ ଏଠି ଚୁଲିରେ ରୋଷେଇ କରିକି ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, କରେଇ ଆମର ଚୁଲିରେ ବସେଇଛି, ତାତି ଯାଇଥିଲା। ସେଥିରେ ମୁଁ କ'ଣ କଲି, ଟିକିଏ ତେଲ ପକାଇଲି। ଆପଣ ବେଶୀ ତେଲ ପକାଇବେନି, ଆମର ଏଇଟା ମସଲା ତରକାରୀ ନୁହଁ ଯେ ତେଲ ଦରକାର। ତ ଆମର ସାଧା ଆଇଟମ୍, ତେଲ କି ଘିଅ ପକାଇ ପାରିବେ। ଏଇଠି ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। କେବେ ଆପଣ ସୋରିଷ ତେଲରେ କେବେ କରିବେନି। ତ ଆମର ଏଠି କରେଇ ତେଲ ତାତି ଆସିଲାଣି। ଏବେ କ'ଣ କରିବା, ଆମେ ସେଥିରେ ଲଙ୍କା ଯେଉଁ ଦେଖିଥିଲି, ଆପଣଙ୍କୁ ଦେଖେଇଥିଲି, ଶୁଖିଲା ଲଙ୍କା, ତାକୁ ଭାଙ୍ଗିକି ପକାଇଦେବା। ଗୋଟା ଲଙ୍କା କେବେ ପକାଇବେନି, ଫୁଟିବ। ତ ଜିରା ଏବେ ପକାଇଦେବା। ଏବେ ଲଙ୍କା ଜିରା ଫୁଟି ଆସିଲା ପରେ ଆମେ କ'ଣ କରିବା ନା କିଛି ସମୟ ତାକୁ 2 ସେକେଣ୍ଡ 3 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା, ସେ ଟିକେ ଫୁଟିଯିବ। କରେଇ ଯେହେତୁ ତେଲ ତାତି ଯାଇଥିଲା, ତ ସାଙ୍ଗେ ସାଙ୍ଗେ ସେ ଫୁଟିଗଲା। ଏବେ ଆମେ ତେଜପତ୍ର ପକାଇବା। ତେଜପତ୍ର ଆପଣମାନେ ଜାଣିଛନ୍ତି ସବୁଠୁ ପ୍ରଥମେ ପକାଇବା ହୁଏ। ତ ତାପରେ ଏବେ ଟମାଟୋ, ଦେଖନ୍ତୁ, ଟମାଟୋ ସବୁକୁ ମୁଁ ଏବେ ପକାଇଦେଲି। ତେଜପତ୍ର ସବୁଠୁ ପ୍ରଥମେ ପଡ଼େ ଏବଂ ପ୍ରଥମେ ମଧ୍ୟ କଢ଼ା ହୁଏ। ତ ଏବେ ଆମର ଟମାଟୋ ସବୁ ପଡ଼ିଗଲା, ତାକୁ କିଛି ସମୟ ଭାଜିଦେବା। ଟମାଟୋରେ ଯେଉଁ ଟିକେ କଞ୍ଚା ଅଂଶ ପାଣିଟା ଥିବ ସିଏ ମରିଯିବ। ତ ଦେଖନ୍ତୁ, ମୋର ଏଠି କିଛି ସମୟ ଭାଜି ହେଇଗଲା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ତାକୁ ସବୁ ଏମିତି ଖେଳେଇ ଦେଲେ ସେ କ'ଣ ହେବ ନା ପାଣିଟା ଜଲ୍ଦି ମରିଯିବ। ଏବେ ଆମେ ଯେଉଁ ଆମର ମସଲା ସବୁ ଥିଲା, ଅଦା, କଞ୍ଚା ଲଙ୍କା, ଆପଣଙ୍କର ଭୃସଙ୍ଗ ପତ୍ର, ଦେଖନ୍ତୁ ଭୃସଙ୍ଗ ପତ୍ର ଏବଂ ଲୁଣ, ଆପଣ ଲୁଣ ବେଶୀ ପକାଇବେନି, ହଳଦୀ, ଯେହେତୁ ମିଠା ଖଟା ତ ଲୁଣ ଆମର ବେଶୀ ଦରକାର ନାହିଁ। ଏଇଠି 2ଟା ଆମ୍ବୁଲ, ଆମ୍ବୁଲ ମୁଁ ଏଥିପାଇଁ ଆଗୁଆ ପକାଇଲି ଯେ ସେଇଟା ଟିକେ ସିଝିବ ନା, ତ ଆମ୍ବୁଲକୁ ମୁଁ ଏଠି ଆଗ ପକାଇଦେଲି। ଏବଂ ଏଗୁଡ଼ା ସବୁ ପକାଇକି ତାକୁ ଆମେ ଏବେ କ'ଣ କରିବା ନା ଭଲସେ ଘାଣ୍ଟି ଦେବା। ଯେଉଁ ଆମର ଟମାଟୋ ସହିତ ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଏଗୁଡ଼ା ସବୁ ଭାଜି ହେଇଯିବ। ସେଗୁଡ଼ା ଟିକେ ଭାଜି ହେଇଗଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେମିତି ବି ତ ଆମେ ଲାଷ୍ଟକୁ ପକାଇ ପାରିଥାନ୍ତେ, କିନ୍ତୁ ଆମେ ତାକୁ ଫାଷ୍ଟରୁ ପକାଇକି କ'ଣ କରିବା ନା ଟିକେ କିଛି ସମୟ ଭାଜିବା। ଦେଖନ୍ତୁ, ତା ଟିକେ ଟିକେ ପାଣି ଅଂଶ ମରିଗଲାଣି, ଟମାଟୋର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି, ଜମା ବି ଆଉ ତା'ର କଞ୍ଚା ପାଣି ନାହିଁ। ତ ଆମେ ତାକୁ ଏଇଭଳି ଭାବରେ ଭାଜି ସାରିଲା ପରେ, ଏଇଭଳି ଭାବରେ ଆପଣ ହେଇସାରିଲା ପରେ, ଆପଣ ଏବେ ଯେଉଁ ଆମେ ଗୁଡ଼ ଆଣିଥିଲେ ନା, ଗୁଡ଼ ଖଟା, ଚିନିରେ ବି ଖଟା ହେଇପାରେ, କିନ୍ତୁ ଚିନିରେ ଖଟା ଜମା ବି ଟେଷ୍ଟ ହେବନି, ସେତେ ଟେଷ୍ଟ ହେବନି। ଟେଷ୍ଟ ହେବନି କାହିଁକି, ହେବ, କିନ୍ତୁ ଟେଷ୍ଟ ହେବନି। ଗୁଡ଼ ଫ୍ଲେଭରଟା ଆମର ବହୁତ ଭଲ। ସେତେବେଳେ ପୁରୁଣା କାଳ ଲୋକ ସବୁଥିରେ ଗୁଡ଼ ବ୍ୟବହାର କରୁଥିଲେ। ଆମେ ତ ଏବେ ପ୍ରାୟତଃ ଗୁଡ଼ ବ୍ୟବହାର କରୁନେ, କିନ୍ତୁ ଗୁଡ଼ଟା ଆମର ଶରୀର ପାଇଁ ବହୁତ ଭଲ, ବହୁତ ଉପକାରୀ ମଧ୍ୟ। ତେଣୁ ମୁଁ ଏଇଠି ଗୁଡ଼ ଆଡ଼୍ କଲି। ଗୁଡ଼ ଆପଣ ଦେଖିବେ, ଗୁଡ଼ ଯେତେବେଳେ ଆଡ଼୍ କରିବେ ଖଟାରେ, ସେ ଯେଉଁ ଗୁଡ଼ କ'ଣ ହେବ ନା, ସାଇଡ଼ରୁ ସବୁ ଫେଣ ଫେଣ ହେଇକି ଏମିତି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ନା, ଗୋଟେ ପ୍ରକାର ଆମର ଖଟାରେ ଯେମିତି ଆମର ପିଠାରେ ଗୋଟେ ପ୍ରକାର ପାଗ କରାହୁଏ, ସେହିପରି ଭାବରେ ଖଟାରେ ପାଗ କଲେ କ'ଣ ହେବ ନା, ଖଟାଟା ବହୁତ ଟେଷ୍ଟ ହେବ, ପୁରା ଅଠାଳିଆ ଟାଇପ୍ର ରହିବ, ପୁରା ଆପଣଙ୍କର କିଣା ଖଟା ଟାଇପ୍ର ଆମର ଖଟାଟା ହେବ। ଦେଖନ୍ତୁ, ଏଇ ସାଇଡ଼ରୁ ଏମିତି ଆପଣ ଛଡ଼େଇ ଛଡ଼େଇ ଦେବେ, ଗୁଡ଼ ଲାଗିଯିବ, ପୋଡ଼ାଳିଆ ଲାଗିବ। ଦେଖନ୍ତୁ, ଅଠାଳିଆ ଟାଇପ୍ର ଆମର ହେବା ଯାଏଁ ଆପଣ ତାକୁ ଏମିତି କଷିବେ। ଅଳ୍ପ ପୁରା, ମାନେ ଅଳ୍ପ ଚୁଲିରେ ଜାଳେଣି ଦେଇକରି କରିବେ, କାରଣ ଗୁଡ଼ଟା ଏଠି ପଡ଼ିଛି, ଆମର ପାଣି ଦିଆହେଇନି ନା, ତ ଗୁଡ଼ଟା ଆମର ଅଠାଳିଆ ହେବ। ତାକୁ ଅଳ୍ପ ଅଳ୍ପ ଜାଳେଣି ଦେଇକି ତାକୁ ପାଗ କଲା ଟାଇପ୍ର ଆପଣ କରିବେ। ଦେଖନ୍ତୁ, ସାଇଡ଼ରୁ କେମିତି ଫେଣ ଆସୁଛି। ଏମେ ସବୁ ମସଲା ଆଡ଼୍ କରିଦେଇଥିଲି, ବାକି ଥିଲା ନଡ଼ିଆଟା। ନଡ଼ିଆଟା ଟିକେ ଲାଷ୍ଟକୁ ଆଡ଼୍ କରିବା, କିଛି ସମୟ ଥିବ ଖଟା ହେବାକୁ ଆଡ଼୍ କରିବା, ନହେଲେ ସେ ନଡ଼ିଆ ପଡ଼ିଛି ବୋଲି ଆଉ ଜଣାପଡ଼ିବନି। ଯେହେତୁ ମୁଁ ଅଳ୍ପ ନଡ଼ିଆ ପକାଇଛି, ତ ଫାଷ୍ଟରୁ ପକାଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ତାକୁ ଖଟା ପ୍ରାୟତଃ 80% ହେଇସାରିଲା ପରେ ମୁଁ ତାକୁ ପକାଇଲି। ତାକୁ ଆମେ ଏବେ କିଛି ସମୟ ସେମିତି ଫୁଟିବାକୁ ଛାଡ଼ିଦେବା। ପୁରା ଆସ୍ତେ ଆସ୍ତେ ଦେବେ ଆଜ୍ଞା, ଜମା ବି ଜୋରରେ ଜାଳ ଦେବେନି। ଗ୍ୟାସ୍ ନୁହଁ ନା, ଏ ଚୁଲି ତ ଖଟା ଆମର ପୋଡ଼ିଯିବ, ଗୁଡ଼ ଟେଷ୍ଟ ପିତାଳିଆ ଲାଗିବ। ତେଣୁ ଦେଖନ୍ତୁ, ଖଟା ବର୍ତ୍ତମାନ 2ରୁ 3 ମିନିଟ୍ ବା 5 ମିନିଟ୍ ଅତି ବେଶୀରେ କଷି ସାରିଲା ପରେ, ଫୁଟି ସାରିଲା ପରେ ଟମାଟୋ ଆମର ସବୁ ସିଝିଗଲାଣି। କେତେ ସୁନ୍ଦର କଲର୍, ଟମାଟୋ ପୁରା ଭଲସେ ସିଝିଗଲାଣି। ଦେଖନ୍ତୁ, ଆମ୍ବୁଲ ବି ମଧ୍ୟ ସିଝିକି ତାର ଯେଉଁ ଟିକେ ଖଟା ଟେଷ୍ଟଟା, ଆମର ଖଟା ଫ୍ଲେଭରଟା ଖଟାରେ ମିଶି ଯାଇଥିବ ଟମାଟୋ ଖଟାରେ। ଯେହେତୁ ହାଇବ୍ରିଡ଼ ଟମାଟୋ, ତ ଆମ୍ବୁଲ ମୁଁ ସେଥିପାଇଁ ୟୁଜ୍ କଲି। ଆମର ବର୍ତ୍ତମାନ ଖଟା ରେଡ଼ି। ତ ଆପଣମାନେ ଦେଖିଛନ୍ତି, ସବୁ ମସଲା ମୁଁ ଆଡ଼୍ କରିଦେଇଛି। ଆମର ବର୍ତ୍ତମାନ ଆଉ କିଛି ବି ମସଲା ନାହିଁ ଆଡ଼୍ କରିବାକୁ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଆମର ଜିରା ଏବଂ ଲଙ୍କା ଗୁଣ୍ଡକୁ ମୁଁ ରଖିଥିଲି, ସେଇଟା ଲାଷ୍ଟକୁ ଆଡ଼୍ କରିବା, କାରଣ ତା'ର ଗୋଟେ ପ୍ରକାର ବାସ୍ନା ଥାଏ। ତ ଏଥିରେ ପକାଇକି କଷିଦେଲେ, ଭାଜିଦେଲେ ସେ ବାସ୍ନାଟା ହେଇଯିବ। ତ ସେଥିପାଇଁ ଜିରା ଏବଂ ଲଙ୍କାକୁ ମୁଁ କ'ଣ କଲି, ଲାଷ୍ଟକୁ ଆଡ଼୍ କଲି ଏବଂ ଖଟାକୁ ଚୁଲିରୁ କାଢ଼ିଦେଲି। ଖଟା ଆପଣମାନଙ୍କର ପୁରା ରେଡ଼ି। ଆପଣ ଖଟା ଏବେ ଆପଣଙ୍କ ପ୍ରିୟଜନଙ୍କୁ ଦିଅନ୍ତୁ, ଟେଷ୍ଟ କରାନ୍ତୁ,